କଂସ ମହାରାଜ ସପନ ଦେଖୁଛନ୍ ଶୋଇକରି ଶ୍ରୀକୃଷ୍ଣ ଭଗବାନକେ। ଇଟା ସପନରେ ଆସିଛନ୍ ମା ଦେବକୀ ଆଉର୍ ବସୁଦେବ, ତାକର୍ ସାଙ୍ଗେ କୃଷ୍ଣ ଭଗବାନ।
ଅଛି ବଂଶୀ। ଏଇ ସେଇ ବଂଶୀ ସ୍ୱର। ଏଇ ତ ସେଇ ବଂଶୀ ସ୍ୱର। ଘନ ଘନ ବାଜୁଅଛି ସେଇ ବଂଶୀ ସ୍ୱର। ହେଲେ କାହିଁ ଏ ବଂଶୀ ସ୍ୱର ଆସୁଛି କେଉଁଠୁ? ଦେବକୀ ବସୁଦେବ, ଦେ, ଦେ, ବହୁ ଦିନରୁ ଅପେକ୍ଷା କରିଅଛି ତ୍ରିଭୁବନ ବିଜୟୀ କଂସ। ଦେ ଦେବକୀ, ଦେ, ଆରେ ଦେ ବସୁଦେବ, ଦେ, ଆ, ଆ, ଆ। ଘନ ଘନ ବାଜୁଅଛି ସେଇ ବଂଶୀ ସ୍ୱର। ହେଲେ କାହିଁ, କାହିଁ ସେଇ କୃଷ୍ଣ? କାହିଁ ସେଇ କୃଷ୍ଣ? କାହିଁ? କାହିଁ କୃଷ୍ଣ? ଓ, ମାୟା ବିସ୍ତାର କରୁଅଛ ତୁମେ। ହେଲେ ମୁଁ କଂସ ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଥିଲି, ଏଇ ମୁହୂର୍ତ୍ତକୁ। ଦେବକୀ, ବସୁଦେବ, ବାସ୍, ବାସ୍, ପୁଅକୁ କୋଳରେ ଧରି ନାନା ମାୟା ଗୀତ ନା ଆଜି।
ଆଜି ଛାଡ଼ିବିନି, ଛାଡ଼ିବିନି ତତେ, ଛାଡ଼ିବିନି ତତେ। ଆ, ଆ କୃଷ୍ଣ! କୃଷ୍ଣ, ଭାବିଅଛୁ ମନେ ଶକ୍ତିହୀନ ହୋଇଅଛି ତ୍ରିଭୁବନ ବିଜୟୀ କଂସ। ନା, ଶକ୍ତିହୀନ ହୋଇନାହିଁ ବୀର କଂସ। ଆ କୃଷ୍ଣ, ଆ। କୃଷ୍ଣ, ଶକ୍ତିହୀନ ହୋଇନାହିଁ କଂସ। ଆ, ଆ, ମନ ତୋର ମୋ ସହିତ।
ଇ ଜାଗାରେ "ଯଦା ଯଦା ହି ଧର୍ମସ୍ୟ" ଗାନା ଥିଲା, ଯେନ୍ଟା କି ୟୁଟ୍ୟୁବ୍ ଚ୍ୟାନେଲ୍ କପିରାଇଟ୍ ଆଇସି, ହେଥିରେ ଗୀତକେ ବନ୍ଦ କରିଦେଇଛେଁ।
ମହାମନ୍ତ୍ରୀ, ସେନାପତି!
ମହାରାଜ, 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 ମୁଖମଣ୍ଡଳରେ ତବ ବିଷାଦର ଛାୟା। କଣ ହୋଇଛି ମହାରାଜ? କଣ ହୋଇଛି ମହାଭାଗ?
ମହାମନ୍ତ୍ରୀ!
ଏ କି ଆଶ୍ଚର୍ଯ୍ୟ ମହାରାଜ!
ମହାମନ୍ତ୍ରୀ!
ମହାରାଜ!
ଏଇଟା ମୋରି ଶୟନ କକ୍ଷ ନା?
ନିଶ୍ଚିତ ଭାବେ।
ଏଇଟା ସେ ଗଜଦଣ୍ଡ ପଲଙ୍କ ନା?
ହଁ ମହାରାଜ। ଏ କି ମତିଭ୍ରମ ମହାରାଜ! କଣ ହୋଇଛି ମହାରାଜ? ମହାରାଜ!
ମହାମନ୍ତ୍ରୀ!
ମହାରାଜ!
ଶୁଣି ପାରୁଛ? ଏ ଦେଖ, ବାଜୁଅଛି ସେଇ ବଂଶୀ ସ୍ୱନ, ବାଜୁଅଛି ସେଇ।
ନା ମହାରାଜ, ଆଶ୍ଚର୍ଯ୍ୟ ମହାରାଜ! ମୁଖମଣ୍ଡଳରେ ତବ ବିଷାଦର ଛାୟା। ନା ମହାରାଜ, ସ୍ୱପ୍ନ ମହାରାଜ।
ଶୁଣ।
ମହାରାଜ।
କ୍ଳାନ୍ତ ହେବା ପରେ
ମହାରାଜ।
ଅତ୍ୟଧିକ ସୁରାପାନ କଲି।
ମହାରାଜ।
ଏବଂ ମୋରି ଶୟନ କକ୍ଷରେ ନିଦ୍ରା ଗଲି।
ମହାରାଜ। ମହାରାଜ।
ଗାଢ଼ ନିଦ୍ରା।
ମହାରାଜ।
ଏକ ଦୁଃସ୍ୱପ୍ନ ଦେଖିଲି ମହାମନ୍ତ୍ରୀ।
କି ଦୁଃସ୍ୱପ୍ନ ମହାରାଜ?
ଚାଲ ମହାମନ୍ତ୍ରୀ।
ମହାରାଜ।
ଏଇଟା ଆମ ରାଜପ୍ରସାଦଟି।
ହଁ ମହାରାଜ, ଆମର ରାଜପ୍ରସାଦ। ଆପଣ ସେହି ତ୍ରିଭୁବନ ବିଜୟୀ କଂସ ମହାରାଜ।
ମୁଁ କଂସ ନା?
ହଁ ମହାରାଜ।
ମୁଁ କଂସ ନା?
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ହଠାତ୍ ବସିଛନ୍ତି ଦେବକୀ ଏବଂ ବସୁଦେବ।
ମହାରାଜ।
ଏକ ଶ୍ୟାମଳ ବର୍ଣ୍ଣ ବାଳକ
ମହାରାଜ।
ବସିଛି ଦେବକୀ କୋଳରେ।
ମହାରାଜ।
ବାଜୁଥିଲା ସେଇ ବଂଶୀ ସ୍ୱର।
ମହାରାଜ।
ତାପରେ କଣ ହେଲା ଜାଣ ମହାମନ୍ତ୍ରୀ?
କଣ ହେଲା ମହାରାଜ?
ଦେବକୀ ଏବଂ ବସୁଦେବ କୋଳରେ ଧରିଛନ୍ତି ତାଙ୍କରି ପୁଅକୁ। ମୁଁ ଭାବିଲି ଏଇଟା ହଉଛି ସେଇ ଅଷ୍ଟମ ଗର୍ଭ ସନ୍ତାନ। ଗୋଡ଼େଇଲି ମାରିବା ପାଇଁ।
ମହାରାଜ।
ମାରିବା ପାଇଁ ଗୋଡ଼େଇଲି। ହେଲେ
ହେଲେ ପୁଣି କଣ ମହାରାଜ?
ମାୟା କରୁଥାଏ ମୋ ସହିତରେ। ଏଇଠି କୃଷ୍ଣ, ଏଇଠି କୃଷ୍ଣ, ଏଇଠି କୃଷ୍ଣ, ଏଇଠି କୃଷ୍ଣ, ଏଇଠି କୃଷ୍ଣ।
ମହାରାଜ।
କୃଷ୍ଣମୟ ହେଇଗଲା। ତାପରେ ରଣ ହେଲା ତା ସହିତରେ। ହେଲେ ରଣରେ ପରାସ୍ତ ହୋଇଅଛି ମୁଁ। ଏବଂ ସେଇ ନାରାୟଣ ବଧ କରିଛନ୍ତି ମତେ। ତ୍ରାହି ପାଇ ଯାଇଅଛି ଏ ଦ୍ୱାପର। ସ୍ୱପ୍ନରେ ଦେଖିଲି ମହା।
ନା ମହାରାଜ, ନା। ସାମାନ୍ୟ ଗୋଟାଏ ସ୍ୱପ୍ନ ମହାରାଜ, ଯାହାର ନାହିଁ ଅସ୍ତିତ୍ୱ, ଯାହାର ନାହିଁ ସତ୍ୟାସତ। ଏପରି ଦୁଃସ୍ୱପ୍ନରେ ମର୍ମାହତ ହେବା ଆପଣଙ୍କ ପକ୍ଷରେ ନୁହଁ ଉଚିତ ମହାରାଜ।
ତାହେଲେ ମହାମନ୍ତ୍ରୀ?
ମହାରାଜ।
ସମସ୍ତେ କହନ୍ତି ପା, ଚତୁର୍ଥ ପ୍ରହର ସ୍ୱପ୍ନ ସତ୍ୟରେ ହୁଏ ପରିଣତ। ଏ ତ ଚତୁର୍ଥ ପ୍ରହର ସ୍ୱପ୍ନ।
ନା ମହାରାଜ, ନା। ଏହା ଗୋଟାଏ ଦୁଃସ୍ୱପ୍ନ ମହାରାଜ। ଆପଣ ବୀର ପୁରୁଷ, ବୀର ଧର୍ମ କରିଛନ୍ତି ପାଳନ। ଚେଷ୍ଟାରୁ ଭୀରୁତା ହେବା ନୁହଁ ଉଚିତ ମହାରାଜ, ନୁହଁ ଉଚିତ।
ମହାମନ୍ତ୍ରୀ।
ଏଣୁ ମହାରାଜ,
ସାମାନ୍ୟ ଏକ ସ୍ୱପ୍ନ ବାସ୍ତବରେ ପରିଣତ ହେବ ନାହିଁ ସେଇ ସ୍ୱପ୍ନ। ଦେବକୀ, ବସୁଦେବ, ସେପଟରେ ନନ୍ଦ ଯଶୋଦା, ଅପେକ୍ଷା କର, ଆସନ୍ତାକାଲି ସୂର୍ଯ୍ୟାସ୍ତ ହେବ, ତୋ ପୁଅ କୃଷ୍ଣ ବଳରାମର ଅନ୍ତିମ ଦିବସ। ଏଇଥର ଦେଖିବି ନନ୍ଦ ଯଶୋଦା, ତୋ ପୁଅମାନଙ୍କୁ କିଏ ରକ୍ଷା କରିବ କଂସାସୁର ହସ୍ତ।
ମହାରାଜ। ମହାରାଜ, ହଁ ମହାରାଜ, ହଁ। ସାମାନ୍ୟ ଗୋଟାଏ ଦୁଃସ୍ୱପ୍ନରେ ଆପଣଙ୍କର ପରି ବୀର ମର୍ମାହତ ହେବା ନୁହେଁ ଉଚିତ ମହାରାଜ। ଏଣୁ ମହାରାଜ, ଆପଣ ସେହି କଂସ। ଆପଣ ହେଉଛନ୍ତି ସୃଷ୍ଟି, ଆପଣ ହେଉଛନ୍ତି ସ୍ରଷ୍ଟା, ଆପଣ ହେଉଛନ୍ତି ବିଧାନ, ଆପଣ ହେଉଛନ୍ତି ବିଧି, ଆପଣ ହେଉଛନ୍ତି ଆରମ୍ଭ। ମହାରାଜା କଂସ ହେଉଛନ୍ତି ପ୍ରଳୟ। ଏଣୁ ମହାରାଜ, ଭ୍ରମ ଛାଡ଼ି ଜାଗ୍ରତ।
ଘଟି ଆସୁଥିବା ମହାବିପଦର ସମ୍ମୁଖୀନ ହୁଅନ୍ତୁ ମହାରାଜ। ଅଟଳ ଅଚଳ ମେରୁଗିରି ସମ ମହାରାଜ। ଅଛି ତମ ବିଚକ୍ଷଣ ମହାମନ୍ତ୍ରୀ ଶକ୍ରାଜିତ ମୁହିଁ ମଥୁରାକୁ ଡାକେ ମହାରାଜ। ଏଇ ଯଶୋଦା, ଏଇ ସବୁ ତୋର ଅନେକର ପ୍ରଳାପ ନିର୍ବୋଧ କୃଷ୍ଣ। ତୋ ଆଶା ଆକାଂକ୍ଷା ସବୁ ଧୂଆଁ ବାଣ ହୋଇ ଶୂନ୍ୟ ମାତ୍ରରେ ମିଲାଇଯିବ।
ମହାମନ୍ତ୍ରୀ।
ମହାରାଜ।
ଏକ ନୃତ୍ୟ ଗୀତର କର ଆୟୋଜନ।
ଆଦେଶ ଶିରୋଧାର୍ଯ୍ୟ ସବୁ।